ଗାଁରେ କରୋନା ସତର୍କତା ବିଭିନ୍ନ ଗାଁକୁ ସିଲ୍ କରି ଦେଉଛନ୍ତି ଯୁବଗୋଷ୍ଠୀ। ସହରଠାରୁ ପୁରପଲ୍ଲୀ ସତର୍କତା ଅବଲମ୍ବନ ରଖି ଉଦାହରଣ ସୃଷ୍ଟି କରୁଛନ୍ତି ଯୁବଗୋଷ୍ଠୀ। ଏପରି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାପଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗାଁରେ। ଯୁବକମାନେ ଗାଁ ଭିତରକୁ ବାହାର ଲୋକଙ୍କୁ ପୁରାଇ ନ ଦେବା ପାଇଁ ପ୍ରବେଶ ପଥକୁ ବାଉଁଶ ବାନ୍ଧି ସିଲ୍ କରିଛନ୍ତି। ଗ୍ରାମବାସୀଙ୍କୁ କରୋନା ସଚେତନ କରିବା ସହିତ ଗାଁ ମୁଣ୍ଡରେ ବାଉଁଶ ବାଡ଼ କରି ଜଗୁଛନ୍ତି ଯୁବକ। ଗ୍ରାମର ଯୁବକ କରୋନା ପାଇଁ ସତର୍କତା ରହି ନିଜ ଗାଁକୁ କିପରି ସୁରକ୍ଷା ରଖାଯାଇପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି।
ଆମେ ଡେଙ୍ଗାଗୁଡ଼ା ଗ୍ରାମବାସୀ, ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟ, ଯୁବକ ସଂଘ ସଭ୍ୟ, ଡେଙ୍ଗାଗୁଡ଼ାର ୱାର୍ଡ଼ ମେମ୍ବର ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ମିଶି ଆଜି ନିଷ୍ପତ୍ତି ନେଲୁ ଆମ ଗାଁର ଗ୍ରାମକୁ ଲକଡାଉନ୍ କରିବା ପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆଜିଠୁ ଆମ ଗାଁରେ ଅନ୍ୟ ଗାଁର ଲୋକକୁ ପ୍ରବେଶ ନିଷେଧ କରିଛୁ ଏବଂ ଆମ ଗାଁର ଲୋକ ବି ଅନ୍ୟ ଗାଁ ଯିବେ ନାହିଁ। ଏହି ନିଷ୍ପତ୍ତି କରି ଆମେ ଗାଁ ରାସ୍ତାକୁ ଅବରୋଧ କରିଛୁ ଆଜିଠାରୁ।
କରୋନାକୁ ଗାଁ ଭିତରେ ପ୍ରବେଶ ନ କରାଇ ଦେବା ପାଇଁ ଯୁବଗୋଷ୍ଠୀ ଶପଥ ମଧ୍ୟ କରୁଛନ୍ତି।
ଆମେ ବାସପୁର ଡେଙ୍ଗାଗୁଡ଼ା ଗାଁ ଥାନୁ ସବୁ ଯୁବକ ପିଲାମାନେ 15-20 ଲୋକ ଆଜି ଲକଡାଉନ୍ ହିସାବକେ ପାଳନ କରି ଆମର ପାଖ ପଡ଼ିଶା ଗାଁ ଆମେ ନାଇଁ ଯୁ କି ସେ ଲୋକମାନେ ଆମର ଗାଁ ହେଲେ ମିଶା ଆମର ଗାଁ ଭିତରେ ନାଇଁ ଓଲାଇ ଦୁ ବୋଲତେ ଆମର ଗାଁର ଚାରିବେରନେ ଆମେ ବାଉଁଶ ବାଡ଼ ବୁଜି 15-20ଟା ପିଲା ହାଇଥାନେ ବସା ବାନ୍ଧିକି ଆଛୁ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଦେଶିଆ ଖବର।